ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଗୋଟେ ଫ୍ରେଶ୍ ସକାଳର ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏଠି ମୋର ଚାହା ବସିଗଲାଣି ସକାଳେ। ତ ଏଟା ହେଉଛି ପେଣ୍ଟେଡ଼ ମେଡ଼ିସିନ, ଏଟା ହେଉଛି ମେନ୍। ଏଟା ଯଦି ନହେଲା ନା ଦିନ ଖରାପ, ମାନେ ହେଡ଼ାକ୍ ହେଇଯିବ ସକାଳୁ ଉଠିକି। କ'ଣ କରିବା, ଟିକେ ଚା ନ ପିଇଲେ ତ ନହେବ। ଆଉ ଆପଣମାନେ ତ ଜାଣିଛନ୍ତି, ମୋ ବ୍ଲଗ୍ ଦେଖୁଥିବେ, ଜାଣିଥିବେ। ତ ସକାଳୁ ସକାଳୁ 5ଟା 10 15, ଏଇ ଯେ ଦେଖୁଛନ୍ତି ଭାଇଙ୍କୁ, ସିଏ ଆସିକି ଆମର ଗେଟ୍ ଖଡ଼ଖଡ଼ କଲେ। ମା ତ ଉଠି ସାରିଥିଲେ। ମା ଯାଇକି ତଳେ ଦେଖିଲା ବେଳକୁ କିଏ କରୁଛୁ ନା, ପୁଣି ଡାକିଲେ। ଆମେ ସବୁ ଉଠିଲୁ। ଉଠିକି ଆମର ଯେ ଝଡ଼ାଝଡ଼ି ହେଇଥିଲା, ଆଉ କିଛି ଥିଲା। ଆମର ପୂର୍ବରୁ ସାଇକେଲ ଦୋକାନ ଗୋଟେ ଥିଲା, ମାନେ ମୋ ଶ୍ୱଶୁର କରୁଥିଲେ ବିଗତ 17, 18, 20 ବର୍ଷ ତଳେ। ତ ସବୁ ଜିନିଷପତ୍ର ଥିଲା, ଝାଡ଼ାଝୁଡ଼ି କରିକି ଏତିକି ଜିନିଷ ବାହାରିଲା। ତା ଭିତରେ ବି ମୋ ବଡ଼ ଯା କହିଲେ ମୋର ବି କିଛି ଅଛି। ମୋ ବଡ଼ ଯା ବି କିଛି ଆସିକି ବିକାବିକି କରିଦେଲେ ଜିନିଷ ଗୁଡ଼ିକ। କ'ଣ କରିବା, ଘରେ ତାକୁ ଗେଞ୍ଜି ଗୁଞ୍ଜାକି ସବୁଆଡ଼େ ତ ସଫାସୁତୁରା ହେଇଗଲାଣି, ସେଥିପାଇଁ ତାଙ୍କୁ ଆମେ ଦେଇଦେଲୁ। ଟୋଟାଲ୍ ହେଇଥିଲା ଆମର 635 ଟଙ୍କା। ତ ଏଠି ପଳେଇ ଆସିଲି, ଭେଣ୍ଡି ହେଇଯାଇଛି, ଦେଖୁଛ ନା କେତେ ବଡ଼ ବଡ଼ ଭେଣ୍ଡି। ବାଡ଼ି ଭେଣ୍ଡି କଥା କାହିଁକି କହୁଛନ୍ତି, ଏତେ ବଡ଼ ବଡ଼ ଦେଖାଯାଉଛି କିନ୍ତୁ ଜମା ବି ବୁଢ଼ା ହେଇନି। ତ ଭେଣ୍ଡି ଟିକେ ତୋଳି ତୁଳା ଦେଲି, ତା ଭିତରେ ଲଙ୍କା କିଛି ପାଚି ଯାଇଛି। ଏ ଯେ ଖରା ବର୍ଷା ହେଉଛି ନା, ଏ ଭିତରେ ଶୀଘ୍ର ଶୀଘ୍ର ଲଙ୍କା ପାଚି ଯାଉଛି। ତ ହେଇ ଦେଖନ୍ତୁ, ମୁଁ କେତେ ଗୁଡ଼ା ଲଙ୍କା ଆଉ କେତେ ଗୁଡ଼ାକ ଭେଣ୍ଡି ତୋଳି। ବାଡ଼ି ଭେଣ୍ଡି କଥା କାହିଁକି କହୁଛନ୍ତି। ତ ଭେଣ୍ଡି ଫେଣ୍ଡି ତୋଳି ଆଣିକି ଚା ଫା ପିଆ ପୁଇ ସରିଗଲା ପରେ ତା ଭିତରେ ମାଛବାଲା ଆସିଲା। ମାଛବାଲା ପାଖରୁ ତା ବାପା ନେଇଛନ୍ତି ପାଣିଆଖିଆ ମାଛ। ତା ଭିତରେ ବି ପ୍ରଭୁ ବି କଲେଜ ପଳେଇଗଲାଣି। ଖାଇ ପିଇ ସାରିକି ଘର କାମ ଚାଲିଛି। ରାତିରେ ଯେତେବେଳେ ଶୋଇବାକୁ ସାଙ୍ଗମାନେ ମୁଁ ଯାଏ, ସେତେବେଳେ ଭାବେ ସକାଳୁ ଉଠିବି, କ'ଣ ଆଗେ କରିବି, କ'ଣ କ'ଣ କାମ ଅଛି, ନାନୀଙ୍କର କ'ଣ, ମୋର କ'ଣ, କାହିଁକିନା ଆଉ ହାତରେ ଟାଇମ୍ ନାହିଁ। ତ ସବୁ କାମ ହେଉଛି, ଘର କାମ ଯେମିତି ରେଗୁଲାରଲି ହୁଏ ହେଉଛି, ତା ଭିତରେ ବର୍ଷିକିଆ କାମ ଟିକେ ଏକ୍ସଟ୍ରା ହେଉଛି। ସବୁ ଜିନିଷ ଏପଟ ସେପଟ, ଲୋକ ପାଖ ଆସିବେ, ଖାଇବା ପିଇବା ଭଲ ମନ୍ଦ, ଆପଣମାନେ ତ ଜାଣିଛନ୍ତି। ଗୋଟେ କର୍ମ କରିବା ଆଗରୁ ଯେତିକି ପରିଶ୍ରମ, କର୍ମ କରିସାରିଲା ପରେ ବି ସେତିକି। ଝଡ଼ାଝଡ଼ି କରିଥିବୁ, ପୁଣି ସରିଗଲା ପରେ ସେତିକି ସଫାସୁତୁରା ହେବ। ତା ଭିତରେ ବି ତା ବାପା ଯାଇକି ଆସିସାରିଲେଣି ମର୍ଣ୍ଣିଂ ୱାକ୍, ତ ତାଙ୍କୁ ଟିକେ ବୁଟ ଛଣାଛୁଣି କରିକି ଦେଇଦେଲି। ଆଉ ଏତିକି ରୋଷେଇ ଘର ଡବା ଥିଲା, ମାନେ ଆଉ ଦିନେ ଦୁଇ ଦିନ ଅଛି, ସେଥିପାଇଁ ଯାହା ଯାହା ଥିଲା ତାକୁ ଟିକେ ସଫାସୁଫି ହେଉଛି। ତା ଭିତରେ ବି ଆମର ଯେ ଏଠି ଦୀପ ଷ୍ଟାଣ୍ଡଟା ଥିଲା, ସେଟା ଦିଆହେଇନଥିଲା ରଙ୍ଗ, ଆପଣମାନେ ଦେଖିଥିଲେ ପୂର୍ବ ବ୍ଲଗ୍ରେ। ତ ସିଏ ବି ତାର ଆସି, ଇଏ ହେଉଛି ମୋ ବଡ଼ ଯାଆଙ୍କ ଗାଁ ପିଲା, ସେଥିପାଇଁ ନାନୀ ନାନୀ ଡାକେ, ଆମର ପୁରା ଅତି କ୍ଲୋଜ୍। ତ କହିଲା, ନାନୀ ଆଜି ଫାଙ୍କା ଅଛି, ମୁଁ ରଙ୍ଗ ଦେଇଦେବି। ରଙ୍ଗଟା ଘରେ ଆସିକି ଥିଲା, ତ ସିଏ ବି ରଙ୍ଗ ଦେଇଦେଉଛି। ମାଆଙ୍କ କାମ ବି ତା ଭିତରେ ହେଉଛି। ଯଦି ହେଉଛି ସବୁ କାମ ହେଇଯାଉ, ହାତରେ ଆଉ କ'ଣ ରଖିବାର କିଛି ନାହିଁ। ସବୁ ଜିନିଷ ପରିଷ୍କାର ପରିଚ୍ଛନ୍ନ ହେଇଗଲେ ସବୁ ଖତମ।
ଗାଧା ପାଧା ମୋର ସରିଗଲାଣି ସାଙ୍ଗମାନେ। ଏବେ ସମୟ ହେଲାଣି 11ଟା 20। ଆଉ ସକାଳେ ଖାଲି 2ଟା ମାଛ ଭାଜି ଦେଇଥିଲି। ତା ବାପା କହିଲେ ମୁଁ ଆଜି ମାସ୍ ଲିଭ୍, ସ୍କୁଲ ଯିବେନି। ପୁଣି 8ଟା 8:45 ପାଖାପାଖି ହେଉଥିବ, ଆଜି ଭାତ ରାନ୍ଧିବି। ମୁଁ ତମ ପୁରା ମାସ୍ ଲିଭ୍ ଯିବ ନା? ନା, ମୁଁ ଗଲେ ସ୍କୁଲ ଯିବି, ଆମର ସେ ଷ୍ଟେଟ୍ରେ ଏମିତି ହେଇନି, ସେମିତି ହେଇନି। ଶୀଘ୍ର ସେଇ କଥା ମୋତେ କହିବା କଥା। ତ ତାଙ୍କ ପାଇଁ କ'ଣ କରିକି ସିନ୍ଦୁର ପଡ଼ିଗଲା ନା କ'ଣ, ମୋ ଟିକିଲି ପାଉନି। ଆଜି ସିନ୍ଦୁର ସାଙ୍ଗମାନେ ଲଗେଇଛି ଆଜି। ଆଜି କୁଣ୍ଡେଇ କୁଣ୍ଡେଇ ଅଧଘଣ୍ଟା ପରେ ମୋ ଅବସ୍ଥା ଢିଲା ହେଇଯାଏ। ସେ ଜାଗାଟା କେଉଁଠି ଟିକିଲି ରଖିଦେଲି, ମୋ ମାଇଣ୍ଡ ପୁରା ଛାଡ଼। ଏଇ ଝାଡ଼ାଝୁଡ଼ି ଏ ଜିନିଷ ସେ ଜିନିଷ ଏଠି ସେଠି ରହୁଛି, ତ ସେଥିପାଇଁ ଲଗେଇକି ନାକରେ ଟିକେ ପଡ଼ିଯାଇଛି ନା କ'ଣ। ତ ଯାଉ ଏମିତି କହିଲେ, ସଙ୍ଗେ ସଙ୍ଗେ ମୁଁ କ'ଣ କଲି ନା ଭାତ ଅରୁଆ ଚାଉଳ ଦୁଇଟା ବସେଇଦେଲି, ଲେଟ୍ ହେବ ଉଷୁନା ଚାଉଳ ବସେଇଲେ। ଆଉ ମାଛ ଦୁଇଟା ଭାଜିଦେଲି, ଆଉ ଭେଣ୍ଡି ବିଲାତି ଆଳୁ ପୋଡ଼ାପୋଡ଼ି କରିଦେଲି, ସେ ଖାଇକି ପଳେଇଗଲେ। ଆଉ ଦ୍ୱିପହରେ ଆଜି ଗୋଟେ ଖାଇବାର ଅଛି ବାପ ଝିଅଙ୍କର, ତ ସେଠି ତାଙ୍କର ମଟନ୍ ହେବ କି ଚିକେନ୍ ହେବ, ସିଏ ତାଙ୍କର ପଳେଇବେ, ଆମେ ରହିଲେ ଶାଶୁ ବୋହୂ। ଭାବୁଛି ମାଛ ଭାଜିକି ପଖାଳ, ମାନେ ଚିଆଁ ପଖାଳ, ଚୁଆଁ ଚିଆଁ କ'ଣ କହନ୍ତି, ସେ ପଖାଳ କରିଦେବି ନା ଭାତ ଯୋଡ଼ା ବସେଇ ଦେଇକି ଦେଖିବା କ'ଣ କରିବା। ଆଗେ ଚାଲନ୍ତୁ, ଭୋକ ଲାଗିଲାଣି ମୋତେ, ମାନେ ବହୁତ କିଛି କାମ ସକାଳୁଠୁ ହେଲାଣି। ସବୁବେଳେ ତ ଆପଣମାନଙ୍କୁ କାମ କାମ ଦେଖାଉଛି, ସେଥିପାଇଁ କିଛି ଦେଖେଇଛି, କିଛି ଦେଖେଇନି। ତ ବହୁତ ବହୁତ କାମ ହେଇଗଲାଣି, ଆଉ ଖାଲି ରହିଛି ମୋ ଶୋଇବା ଘର ଥାକଟା ଝାଡ଼ାଝୁଡ଼ି କରିବାର। କିନ୍ତୁ ମୁଁ ଏବେ ଯାଉଛି ପୁରା ମୁଢ଼ି ଖାଇଦେବି, ଭୋକ ଲାଗିଲାଣି। ମୁଢ଼ି ବି ବାଢ଼ି ସାରିଲିଣି, ଦେଖନ୍ତୁ। ଟିକେ ବିଲାତି ଦଳି ଦୁଳା ଦେବା। ମୋ ବାପା ଦେଇଛନ୍ତି, କ'ଣ କୁହନ୍ତି ନା, ବିଲାତି ଦେଇଛନ୍ତି କିଲେ। କହିଲେ ତୁ ଗୋଟେ ଗୋଟେ ତୋର ଏଇ କିଲେ ଯେ ନେଲୁ, ଗୋଟେ ଗୋଟେ ଡେଲି ଖାଇବୁ ରକ୍ତ ପାଇଁ। ଆଉ ଲୁଗାପଟା ବି ମୋ ବାପା ଦେଇ ପଠେଇଛନ୍ତି। ମୁଁ ଖିଆ ପିଆ ସରିଲା ପରେ ଫାଙ୍କା ହେଲେ ଆପଣମାନଙ୍କୁ ଦେଖେଇବି ଯେ ବାପା କ'ଣ କ'ଣ ମୋର, ପ୍ରଭୁର, ପାଖିର ଆଉ ତା ବାପାଙ୍କର ସମସ୍ତଙ୍କର ଲୁଗାପଟା ଦେଇ ଦେଇ ସାରିଲେଣି। କହିଲେ ମୁଁ ସେଟା ନେଲେ ଯାଇକି ତମେ ପିନ୍ଧିବ ନା, ତ ଆଗରୁ ଦେଇ ଦେଇଛନ୍ତି। ମୁଁ ଲୁଗାପଟା ଆଣିବାକୁ ଯାଇଥିଲି, ମୋତେ ସେ ବାଟେ ବାପା ଦେଇଦେଲେ। ତ ଚାଲନ୍ତୁ, ମୁଁ ଖିଆ ପିଆ ସରିଲା ପରେ କ'ଣ କରିବା ଦେଖିବା। ବଡ଼ ବୋଉ କହିଲା ବର୍ଷା, ଇନ୍ଦ୍ରଦେବ ମୋତେ କହିଛନ୍ତି ଆଜି ବର୍ଷା ହେବନି। ହଁ, ବଡ଼ ବୋଉ କହିଲେ। କ'ଣ ହେଲା ବଡ଼ ବୋଉ, ତମ କଳନା କାହିଁ ଭୁଲ ହେଇଗଲା? ବଡ଼ ବୋଉ, ଲୁଗାପଟା କାହିଁକି ଟେକୁଛ ତମେ? କ'ଣ କାମ ଏମିତି କରୁଛ କି ଲୁଗାପଟା ଟେକୁଛ? ଆମେ କିଛି ଶୁଣିବାର ନାହିଁ। ମୋ ଛୁଆ ତାର ସବୁ ଦେଇ ସାରିଲାଣି, ତାପରେ ଲାଲଟା ଦେବ। ତାର ଯେଇଠି ପାରୁଛୁ ସେଇଠି ପଳୁଛୁ। ସାଇକେଲଟା ଛୁଆ ଏପଟୁ ଟେକି ଦେ। ହଁ, ମାରିଦେ ମାରିଦେ, ସେବାଟେ ମାରିଦେ।
କେଇଠି ରଖିବୁ ବୋଲି କହିବି।
ସେଇ ଚେୟାରକୁ ପକେଇ ଦିଅ। ଠିକ୍ ଏଇରକ ରହି ରହିକା ଆମ ବର୍ଷିକା ଦିନ କାଚିବ। ସେଇଟା ତଳଟା ଦେଲ ନା, ସେଇ କଲରଟା।
ଲାଲ ଗୁଡ଼ା ଉପରକୁ ଦେବୁ ନା?
ଲାଲ ପାଇପ।
କ'ଣ ମୁଁ ଭୁଜା ଦିଟା ବାଢ଼ି ଆଣିଛି ତ ବର୍ଷା କାଚିଲାଣି। ମୁଁ ତାର ପାଟିରେ ଆଗେ ଦାନା ଦିଏ, ମୋତେ ଭୋକ ଲାଗିଲାଣି ଲୋ। ଗୁଳେଇ ଗୁଳା ଦେଇଛି, ଗୁଳେଇ ଗୁଳା ଦେଇଛି, ଆସିଗଲା ବର୍ଷା। ଲୁଗାପଟା ଟେକିକି ଆଣିଲି ନା ତମେ ଛୁଆ। ଆମ ମମି ତାଙ୍କୁ ଛୁଇଁ ଯାଇଛନ୍ତି, ଛୁଇଁ ଦିନ ଦିନ ଦି ପର ରାତି ଅଧା। ଭାତ ଏଠି ମୁଁ ପାଣି ବସେଇଦେଲି, ସଙ୍ଗେ ସଙ୍ଗେ ଚାଉଳ ଧୋଇକି ଦେଇଦେଲି। ଏବେ ତାକୁ ଢାଙ୍କୁଡ଼ି ଦେବା। ଇଏ ବେଶୀ ସମୟ 15-20 ମିନିଟ୍ ଭିତରେ ଭାତ ହେଇଯିବ। ତା ସହିତ ଏଠି ମୁଁ ମାଛକୁ ଭଲ ଭାବରେ ଧୋଇ ଦେଇଥିଲି, ଧୋଇକି ଫ୍ରିଜ୍ରେ ରଖିଦେଇଥିଲି। ତ ଏଠି ପିଆଜ ଟିକେ ବାଟି ଦେଇଛି, ଜିରା ଗୁଣ୍ଡ ନେଇଛି, ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ, ବାସ୍। ତାକୁ ଏବେ ଆମେ କ'ଣ କରିବା, ପୁରା ପେଷ୍ଟ, ପୁରା ଫେୟାର ଲଭଲି ଲଗେଇଲା ଭଳିଆ ତା ଉପରେ ଆମେ ତାକୁ ସବୁ ଏମିତି ମାଖିଦେବା। ନାଲିଆ, ହଳଦିଆ, ଲୁଣିଆ, ପିଆଜିଆ ସବୁ କରିଦେବା ଏଥିରେ। ତାକୁ ଭଲ ଭାବେ ଏମିତି ଗୋଳେଇ ଗୋଳା ଦେବା। ଆଉ ଟିକେ ହଳଦୀ ଲାଗିବ ବୋଧେ ଭାବୁଛି। ମୋତେ ଟିକେ ମାଛରେ ମୁଁ ବେଶୀ ହଳଦୀ ପକାଏ। କଡ଼ କଡ଼ କରିକି ଭାଜିଦେବା। ଭଲ ଦେଖାଲା। ହଁ, ତୁ ତ ଡିଜାଇନ୍ କରୁଛୁ, ବସିକି କର। ଆଉ ଏଇଟା ଯଦି ସେ ଦେଇଥିଲା ସେଇଦିନ ଯଦି କରିଥାନ୍ତୁ, ପାଞ୍ଚଟା ଲୋକ ଦେଖିଥାନ୍ତେ, ବୁଝିଲୁ?
ଟାଇମ୍ ହେଲାନି, ମୁଁ ସେଠି ପଳେଇନି।
ଯେତେବେଳେ ଯାହା ହବାର ଥିବ, ମାଆଙ୍କ ଇଚ୍ଛା, କହି ନ ହବ କିସ କର। ଏଟା ବି ଲଗେଇ ଦେଇଛୁ ନା ବାହାର ପଟଟା?
କେଟା?
ଶାଢ଼ୀଟା ଟିକେ ଖରାରେ ପକେଇ ଦିଅ, ଖରା କଲାଣି। ତମ ଶାଢ଼ୀ ସେଇଠି ପଡ଼ିଛି ଦେଖ। ହଁ, ବଢ଼ିଆ ହେଇଛି। ନୋଟାକୁ ଉପରେ ବସେଇ ଦେଇଛୁ ସେ କଲର୍ ଆଉ ତାହେଲେ।
ମିଶିଯିବ।
ହଁ, ଏଠି ବେଞ୍ଚରେ ମାରି ଦେଇଛୁ ନା? ଆଉ ତାହେଲେ ଯାହା ଯାହା ଅଛି ବୁରୁ। ଏଠି ଭାତ ବି ମୋର ଫୁଟିଲାଣି। ଏଠି ମାଛ ବି ସବୁ ଦେଇଦେଇଛି। ଆକୁ ଟିକେ କମେଇ ଦେଇଛି, କାହିଁକିନା ମସଲା ଦେଇଛି ନା, ତଳ ଗୁଡ଼ା ଖାଲି ପୋଡ଼ିଯିବ, ମାଛ ହେବନି। ଆଉ ଏଠି ମୋର ଯାହା ଖାଲି ମୁଣ୍ଡ ଅଛି ଏତିକି, ଆଉ ଏତିକି ହେଇଯିବ। ଆଉ ଚାଲନ୍ତୁ, ମୋ ବାପା ଯେଉଁ ଲୁଗା ଦେଇଥିଲେ ଆପଣମାନଙ୍କୁ ଟିକେ ଦେଖେଇବି। ତାରି ଭିତରେ ମାଛ ମୋର ହେଇଯିବ। ଲାଇଟ୍ ଏକା ବନ୍ଦ କରିଦେଇଛୁ। ଆଉ ବାବାରେ, ବିଲ୍ ଯେ ଆସୁଛି! ପୁଣି ଲୁଗାପଟାଟା ଟେକି ଆଣିଥିଲି, ପୁଣି ଖରା କଲା, ପୁଣି ଯାଇକି ଲୁଗାପଟାଟା ମୋ ବଡ଼ ଯା ଆସିଲେ, ମୁଁ ଅପା ସବୁ ପକେଇ ଦେଇଛି। କ'ଣ ଚାଲିଛି? ହଁ, ଶାଢ଼ୀ ଖୋଲି ସାରିଲେଣି ନା? ଝରକା କବାଟ ମାରିକି ଚଲେଇଛି। ଆଉ ମୁଁ ଆସିଲାକୁ ବାକି ଶାଢ଼ୀ କାଢ଼ି ଦେଇଛି, ନହେଲେ ଶାଢ଼ୀ ପିନ୍ଧି ଏଇ ସାର୍ଟ ପିନ୍ଧି ଖେଳୁଥିଲା। ଏ ତାର ଆଉ କିସ କାମ କୁହନ୍ତୁ ତ? ଆଜି ଯିବ ତ ଖାଇବାକୁ ଯିବ ନା, ତାର ପାଠ ସାଠ ସରିଗଲାଣି, ତା ବାପା ସ୍କୁଲ ନେଇନାହାନ୍ତି। ଏଇଟା ଏଇ ଦେଖନ୍ତୁ, ଇଏ ଗଙ୍ଗା ଯମୁନା। ମୋ ବାପା ଦେଲେ ପଇସା, ବୁଝିଲେ? ଦେଇ କହିଲେ, ଝୁମା, ଆଉ ତୋର ଆଉ ରବିଙ୍କର ଯାହା ନେବା କଥା ତ ନେଇଯିବୁ। ଦେଇ ମୁଁ କହିଲି, ବାପା, ଆଉ ନା ଲୁଙ୍ଗି ଗେଞ୍ଜି ତୌଲିଆ ନେଇଯିବୁ, ତୋର ଶାଢ଼ୀ ନେଇଯିବୁ, ଛୁଆଙ୍କ ଡ୍ରେସ୍। ଦେଇ ମୁଁ କହିଲି, ବାପା, ତାଙ୍କର ଗଙ୍ଗା ଯମୁନା ବୈତରଣୀ ନେଉନି। ହସି ହସି ପେଟ କଥା। ହଉ, ଏଇଟା ଦେଖନ୍ତୁ, ତାଙ୍କର ଆଣିଛି ମୁଁ। ଏଇ ମନ୍ଦିର ଯାଉଛନ୍ତି, ସନ୍ତୋଷିଆ ବଢ଼ା ହେଉଛୁ, ଉଦଯାପନ ହେଉଛୁ, ଆଉ ସବୁ ଜିନିଷ ହେଉଛି। ମୁଁ କହିଲି ତାଙ୍କର ଗୋଟେ ନାହିଁ, କେତେ ସେ ଧୋତି ଗୁଡ଼ାକ ପିନ୍ଧିବା ଭଲ ଲାଗୁନି, ସେଥିପାଇଁ ତାଙ୍କ ପାଇଁ ଏଇଟା ଗୋଟେ ନେଇ ଆଇଲି। ଇଏ ରହିଲା ତାଙ୍କର, ଏଇଟା ରହିଲା ମୋର। ଏଇ ଦେଖ, ଏଇ କ୍ୟାଟଲଗ୍ଟା ଦେଖନ୍ତୁ। ଆଉ ଶାଢ଼ୀ କ'ଣ ଫିଟେଇକି ଦେଖେଇବି। ଏଇଟା ହେଉଛି ମଡ଼। ମୋ ବୋଉ କହିଲା ଗୋଟେ ଲାଲ ନେବୁ ତ, ମୋର ଟିକେ ଲାଲ କଲର୍, ମୋର ଲାଲ ଆଉ ଖଇରିଆ ଟିକେ ମୋର ଦୁର୍ବଳତା। କହିଲା ସେମିତି ଟାଇପ୍ର ନେବୁ। ଗଲି, ଏକାଥରେ ଶାଢ଼ୀ ଦେଖିଲି, ନହେଲେ ବାଟି ପ୍ରିଣ୍ଟ ଶାଢ଼ୀଟା ମୋର ବହୁତ ଦିନ ଇଚ୍ଛା ଥିଲା ଗୋଟେ ବାଟି ପ୍ରିଣ୍ଟ ଶାଢ଼ୀ ପିନ୍ଧିବି। ପିନ୍ଧିଥିଲି ସୁଦୂରକୁ ମୋ କକା ଘର ଦେଇଥିଲେ, କିନ୍ତୁ ମୋତେ ଟିକେ ଲାଲଟା ଭଲ ଲାଗିଲା। ଗଲି, ଏକାଥରେ ଦୁଇଟା ଶାଢ଼ୀ ପଡ଼ିଥିଲା, ଗୋଟେ ସବୁଜ, ଗୋଟେ କେମିତିକା ନେଭି ବ୍ଲୁ ଟାଇପ୍ର, ଆଉ ଗୋଟେ ଏଇଟା। ଏଇଟା ଧରିଲି। ତାପରେ ସେ ଲାଲଟାକୁ ବାଛିବୁ ତ। ମୁଁ କହିଲି ଭଲ, ଆମ ସ୍ୱାମୀ ସ୍ତ୍ରୀର ମ୍ୟାଚିଂ ମ୍ୟାଚିଂ ହଉ ନା, ମ୍ୟାଚିଂ ହଉ ନା। ତାପରେ ମୋ ଝିଅ ପୁଅର, ମୁଁ ଟିକେ ବାପାଙ୍କ ପଇସା ଖାଇ ଦେଇଛି। ଆମ ଦୁଇ ଜଣଙ୍କର ବାପା ଦେଇଥିଲେ ଆଉ ତାଙ୍କ ଦୁଇ ଜଣଙ୍କର ଦେଇଥିଲେ। ତାଙ୍କ ଦୁଇ ଜଣଙ୍କର ବାପା ମୋତେ 1000 ଟଙ୍କା ଦେଲେ, କାହାର ପ୍ରଭୁ ଆଉ ପାଖିର। ଆମ ଦୁଇ ଜଣଙ୍କର ଦେଲେ 1000 ଟଙ୍କା। ମୁଁ କହିଲି ନା, 1000 ନେବି, 900 ଦେବି। କାହିଁକି? ମୁଁ ନା ଆଉ 100 ଟଙ୍କା ବିସ୍କୁଟ ଚେନାଚୁର ନେଇଯିବି। ଆଉ ତାହେଲେ 2000 ଟଙ୍କା ପା ତାଙ୍କୁ ଦେଇଥିଲେ। 2000ରୁ ଏଥିରୁ ବି ମୁଁ ପଇସା ଖାଇ ଦେଇଛି। ଏଟା ମିଶିକି କେତେ ପଡ଼ିଲା? ଇଏ ବେଶୀ ନା, 750, 800 ଭିତରେ ପଡ଼ିଲା। ଏଠୁ 200 ଟଙ୍କା ଖାଇଦେଲି, ଏଠି ବି, ଏଟା ବି, ଏଥିରେ ବି ଖାଇଛି। ବାପା ମା ଦେବା କଥା ଦେଇଛନ୍ତି, ଖର୍ଚ୍ଚ କରିବି ମୁଁ, ମୋ ଇଚ୍ଛା, ସବୁ ପିନ୍ଧିଲି ବା ଖାଇଲି, କ'ଣ ଅଛି ସେଥିରେ? ଏମିତି ଖାଲି ମିଳୁଥାଉ। ଏଟା ହେଉଛି ମୋ ପୁଅର। ଏଟା ମୁଁ ନେଇ ଆସିଲି ପ୍ୟାଣ୍ଟ। ଆଉ ଯାହା ତ ଏବେ ତ ସବୁବେଳେ ତ କଲର୍ ଡ୍ରେସ୍ ପିନ୍ଧିଲା, ଆଉ ତାର କ'ଣ ଜିନ୍ ପ୍ୟାଣ୍ଟ ସାର୍ଟ ଆଣିବି? ଜିନ୍ ପ୍ୟାଣ୍ଟ ସାର୍ଟ ହେଉଛନ୍ତି ତାର ଆଣିତେ ଗଲେ 2000 2500 ତଳକୁ ନାହିଁ। ଯାଉ, ଏଇଟା ହିଁ ଆଣିଲି। ଆଉ ଏଇଟା ପଡ଼ିଲା 450, ଡେଲ୍ଟାର। ତାର ତ ହେବନି, ଆଉ ମୋ ଛୁଆଟା ଟିକେ ପତଳା ପତଳା ତ ସେଥିପାଇଁ। ଆଉ ଏଇ ଗେଞ୍ଜିଟା ଗୋଟେ ଆଣିଲି, 400 ଟଙ୍କା କହୁଥିଲେ, ନାଇଁ ନାଇଁ, 380 ନେଲା ହେଇ। ତାହେଲେ ଏଇଟା ହିସାବ କରନ୍ତୁ ତ ଦେଖି, ଆରି ଏକଲା ଚାଲିଲାଣି। ମୋ ଝିଅର ଟିକେ କମ୍, ମୋ ଝିଅ ବୁଝିବା ନା ଧନ, ମୋ ଝିଅ ବୁଝିବ। ତାର ମୋ ଭଳିଆ ଆଣିଲି, ମାନେ ତାର ଟିକେ ମୋ ସହିତ ସବୁଦିନେ ଟିକେ ଥାଏ, ଟିକେ ହିଂସା ତାର ଥାଏ ଯେ ତୁ ଲାଲ ଆଣିଲୁ, ହଳଦିଆ ଆଣିଲୁ, ମୋର ଆଣିଲୁନି। ସେ ସବୁବେଳେ କୁହେ। ମୁଁ କହିଲି ମୋ ଲାଲ ହଳଦିଆ ମୋ ଝିଅର ନେବି। ଦେଖ, ବେଶୀ ନା, ଏଇଟା ମାତ୍ର 220 ଟଙ୍କା। ଆଉ ବେଶୀ ନା, ବହୁତ କମ୍ ରେଟ୍ରେ ମିଳିଲା। ମାନେ କନାଟା ବହୁତ ସଫ୍ଟ, କନାଟା ବହୁତ ସଫ୍ଟ। ମୋ ପାଖରେ ବି ପସନ୍ଦ ହେଇଛି ନା ଧନ? ମୋ ପାଖରେ ବି ପସନ୍ଦ ହେଇଛି। ତ କେମିତି ଲାଗିଲା ଆମ ଲୁଗାପଟା କହିବେ। ବାପଘର ସୁଧ ଘର ଦେଇଥିଲେ, ତାପରେ ଆସିଗଲା ବର୍ଷିକକୁ, ଆଉ ଚାଲିବ ଏମିତିକା। ଆଉ ଇଏ ହେଲା ଆମର ଲୁଗା।
ମାନ ଛତିଙ୍ଗି ଦେଖିଆ, ଆମ ପାଖି ତା ଡିଜାଇନଟା ଦେଖନ୍ତୁ ମୁଣ୍ଡରେ। ଏପଟେ ଦେଖି, ଏପଟ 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 ଏପଟଟା। ଓହୋ, ସୁକୁମାରୀ। ସେ ଦେଖିକି ଯା। ସମସ୍ତଙ୍କୁ ଜୁହାର ହବୁ ଛୁଆ। ବସ ବସ, ସେ ବସୁ, ରୁହ ତାକୁ। ହଁ, ସେଇଠି ଲଗା। ଟାଟା, ବାଏ ବାଏ। ଯା, ସେ ତ ଗଲେ ସିନେମା ଦେଖି, ଆମେ ଚାଲିଲେ। ଆଉ ସିଏ ଚାଲିଲେ ତାଙ୍କର ଖାଇବାକୁ। ବର୍ଷା ଗୁଡ଼ା ସେପଟରୁ ଉଠେଇକି ଆସିଲାଣି। ଆମ ମମି ଖାଇଲେଣି, ଆମ ମମି ଖାଇଲେଣି। ଚାଲନ୍ତୁ, ମୁଁ ବି ଦୁଇଟା ଖାଇ ଖୁଆ ଦେବି। ପୁରା କଡ଼ା କଡ଼ା ମାଛ ଭଜା ରେଡ଼ି। ମୁଁ କିନ୍ତୁ ଟିକେ ଗରମ କରିବି। ଗରମ ନ କଲେ ତ ଖାଇ ହେବନି, ଆଉ କ'ଣ କରିବା କୁହନ୍ତୁ? ଛୁଆଟା ଘର ଖାଇଥିଲା, ନହେଲେ ଟିକେ ମୋର ଟିକେ ପତୁଆ ଫତୁଆ ମୁଣ୍ଡ ହେଇଥାନ୍ତା। ତ କେହି ଖାଇବେନି, ଆଉ ଆମେ ଶାଶୁ ବୋହୂ ଖାଇବା। ଆଉ ମୁଁ ଟିକେ ବିଲାତି ପୋଡ଼ି ଦେଇଛି, ଭେଣ୍ଡି ବି ପୋଡ଼ା ଅଛି। ମୋ ପାଖି କହିଗଲା ମୁଁ ଖାଇବି, ତ ମୋର ଖାଲି ବିଲାତି ଦଳି ଦେବି ପୁରା ପୋଡ଼ାପୋଡ଼ି, ଆଉ ଟିକେ ଧନିଆ ପତ୍ର ଚଟଣି, ଆଉ ଟିକେ ମାଛ ଭଜା। ଆଉ ଧନିଆ ପତ୍ର ଚଟଣି ଆଣିବା, ମା ବି ଟିକେ ନେଇଛନ୍ତି, ଟିକେ ରୁଚିଯିବ। ମୋ ବୋଉଟା କହିବାଟା ସରିଗଲା, ମୋ ବୋଉ କହିବ ମୋତେ ଆଉ ଟିକେ କରିକି ଦେବୁ। ଆଉ ମାଛ ଥିଲେ ତ ଆଉ କିଛି ଦରକାର ନାହିଁ। ଆମିଷ ଆଉ ଖଟା ଥିଲେ ଆଉ କିଛି ଦରକାର ନାହିଁ। ଇଏ ଗୋଟେ ଏମିତିକା ଜିନିଷ, ଖଟା ଆଉ ମାଛ, ଓହୋ ହୋ ହୋ, ପୁରା ସୁପର ଟେଷ୍ଟ। ମୋର ମାଛର ସାଙ୍ଗମାନେ ଏଇଟା ବହୁତ ପସନ୍ଦ। ଦେଖନ୍ତୁ, ମୁଁ ଏଇ ମାଛରୁ ଭାଙ୍ଗି ଆଣିଛି। ଏଗୁଡ଼ା ଖାଉ, ଢାଙ୍କୁଡ଼ି ଦେଇକି ରଖିଦେବା। ରାତିରେ ତ ଯିଏ ଯାହା ଖାଇବ। ପଖାଳ ବି ଦୁଇଟା କରିଛି। ବାସ୍, ଚାଲନ୍ତୁ, ଆମର ଖାଇବା ରେଡ଼ି। ଏବେ ସମୟ ହେଲାଣି 3:30। ପୁରା କାମରେ ମୁଁ ପୁରା ଅସ୍ତବ୍ୟସ୍ତ, ଘର ବି ଅସ୍ତବ୍ୟସ୍ତ। ସେପଟେ ଥାକ ଦେଖନ୍ତୁ, ସେପଟ ଥାକଟାକୁ ସଜେଇକି ଆସିଲି। ଖଟ, ଜିନିଷପତ୍ର ସବୁ ବିଛିଡ଼ିଛି। ଏଇ ଥାକଟାକୁ ସଜେଇବା ପାଇଁ ଆସିଛି। ଏଟା ସଜା ହେବ, ବହି ସଜାଯିବ, ଥାକ ସଜାଯିବ, ଏଇ ଜିନିଷଟା ସଜାଯିବ। ଆଜି ପୁରା ସଜାସଜି ଘଣ୍ଟେ ଲାଗୁ, ଦେଢ଼ ଘଣ୍ଟା ଲାଗୁ, ଯାହା ଲାଗୁ, ଆଜି କାମ ଗୁଛିବାର ଅଛି। ପିମ୍ପିଡ଼ି କେଇଠି କ'ଣ କେଇଠି। ଆଉ ଆମେ ଖାଲି କ'ଣ କରୁଛୁ, ମୁଁ କ'ଣ କରେ ନା ଥାକଟା ଏମିତି ଖାଲି ପୋଛାପୋଛି କରେନି, ଡିପ୍ କ୍ଲିନିଂ କରେନି। ଯାହା ହଉ, ଏମିତି କିଛି କିଛି ଦିନ ଆସୁଛି ଯାହାକୁ ଡିପ୍ କ୍ଲିନିଂ କରିଦେବା, ଘର ଦ୍ୱାରା ପୁରା ପରିଷ୍କାର ପରିଚ୍ଛନ୍ନ ହେଇକି ରହିବ। ମୋ ପାଖେ ବି ମୋତେ ଟିକେ ସାହାଯ୍ୟ କରୁଛି। ବ୍ୟାକ୍ କ୍ୟାମେରାରେ ଅଛି ସେ, କାହିଁକିନା ଫ୍ରଣ୍ଟ କ୍ୟାମେରାକୁ ଆସିବାକୁ ଆସିପାରିବନି, ସେ ଏମିତିକା ପରିସ୍ଥିତିରେ ଅଛି। ଚାଲନ୍ତୁ, ମୁଁ କାମ ଦାମ ସାରେ, ତାପରେ କଥାବାର୍ତ୍ତା ହେବା।
ତା ଭିତରେ ମୋ ପୁଅ ବି କଲେଜରୁ ଆସିଗଲାଣି। କହିଲା, ବୋଉ, ଆଉ ଟିକେ ଖଟଟା ଏପଟ ସେପଟ କରିଦେବା, ମୋତେ ଟିକେ ଥାକ ସାଇଡ଼କୁ ଦିଅ, କାହିଁକିନା ମୁଁ ବହିପତ୍ର ରଖିବାକୁ ସୁବିଧା ହେବ। ତ ଖଟଟା, ତା ଖଟ ଏପଟକୁ ଦେଇଦେଲା, ଆମ ଖଟ ସେପଟକୁ ଦେଇଦେଲୁ। ଥାକ ଫାକ ଚାରିଆଡ଼େ ମୁଁ ସଫାସୁତୁରା କରିଦେଇ, ଦେଖନ୍ତୁ, ପୋଛାପୋଛି ଅଳାନ୍ତୁ ଯାହା ଥିଲା, କାନ୍ଥ ବାଡ଼ କୁଣ କ'ଣ ନ କରିଛି, ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ। ଖାଲି ଓଦା କପଡ଼ା ଲଗା ହେଇନି, ନହେଲେ ସବୁ ଫିନିଶ୍। ଏମିତି ଟିକେ ପରିଷ୍କାର ପରିଚ୍ଛନ୍ନ ହେଇଗଲେ ସାଙ୍ଗମାନେ 10 ଥର ଘରକୁ ଟିକେ ଚାହିଁବାକୁ ଇଚ୍ଛା ହୁଏ ନା ହୁଏନି? ମୋ ପାଖି ଫଟୋ ଦେଖନ୍ତୁ। ଯଦି ଚାହିଁବେ ମୋତେ କହିବେ କମେଣ୍ଟ କରି, ମୁଁ ଆପଣଙ୍କୁ ପର୍ସନାଲି ଗୋଟେ ଗୋଟେ ଦେଖେଇବି। ତ ଏମିତି ଚାରିଆଡ଼ୁ ସଫାସୁତୁରା ହେଇଗଲା। ଏଠି ବି ଲୁଗାପଟା ଚଉତା ଚଉତି ବହୁତ କିଛି ବାହାରିଥିଲା। ଏଇ ଥାକଟା ବହୁତ ଅପରିଷ୍କାର ହେଇଥିଲା, ଯେଉଁଟାକି ମୋତେ ଅଧଘଣ୍ଟା ଲାଗିଗଲା ଖାଲି ଏଇ ଥାକ ସଫା କରିବା ପାଇଁ। ଯାହା ହଉ, ଫାଇନାଲି ସବୁ ସରିଗଲା। ଝାଡ଼ାଝୁଡ଼ି କରିଦେଇକି ବିଛଣାପତ୍ର କରିଦେଇ ପଳେଇ ଆସିଲି। ଭୋକ ବହୁତ ଜୋର ଲାଗିଲାଣି, ମୁଢ଼ି ଖାଇବାକୁ ଇଚ୍ଛା ନାହିଁ, ସେଥିପାଇଁ ଟିକେ ଚୁଡ଼ା ସନ୍ତୁଳା କରିଦେଲି। ପ୍ରଭୁକୁ ବି ଦେଇ ଆସିଛି, ମାଆଙ୍କୁ ଦେଇ ଆସିଛି, ଯେ ଟ୍ୟୁସନ୍ ପିଲା ତାକୁ ବି ଦେଇଛି। ଆଉ ଏଠି ମା ଝିଅ ଆମେ ଖାଇଦେଉଛୁ, ବାସ୍। ତାପରେ ଆଉ କ'ଣ କରିବି ଭାବୁଛି, ଖାଉଛି, ଭାବୁଛି। ରାତି ସମୟଟା ଟିକେ ଲଙ୍ଗ୍ ଉଠୁନି ତ ସନ୍ଧ୍ୟା ବହୁତ ଶୀଘ୍ର ହେଇଯାଉଛି, ସେଇଥିପାଇଁ ମୁଁ ଯାହା ଯାହା କରିବା କଥା କରିଦେବି। ରାତିରେ ଟିକେ ଗରମ କମ୍। ତ ଆଜିର ବ୍ଲଗ୍କୁ ଏଇଠି ରଖି ସାଙ୍ଗମାନେ, ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି।